ଚାଷୀଙ୍କ ଆୟ ବୃଦ୍ଧି ପ୍ରସଙ୍ଗ, ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ଇନସେଣ୍ଟିଭ ଦେବେ ସରକାର। ଆୟ ବହୁଗୁଣ କରିବାକୁ ଦିଆଯିବ ବିଭିନ୍ନ ଅଫର। 30 ଜିଲ୍ଲାରେ ଆରମ୍ଭ ହେବ ମିଲେଟ୍ ମିଶନ, ସୂଚନା ଦେଲେ କୃଷିମନ୍ତ୍ରୀ ଓ ସଚିବ। ବ୍ରହ୍ମଗିରି ବିଡିଓଙ୍କ ପରିଚୟ ଦେଇ ତିନି ଶିକ୍ଷୟିତ୍ରୀଙ୍କ ଚୂନ, 31,000 ଲୁଟିନେଲେ ସାଇବର ଲୁଟେରା। ବ୍ରହ୍ମଗିରି ଥାନାରେ ମାମଲା ରୁଜୁ, ଛାନଭିନ ଜାରି। ଚାଉଳ ଓ ଆଇନ ଶୃଙ୍ଖଳାକୁ ନେଇ ହାଇ ଭୋଲ୍ଟେଜ ରାଜନୀତି। ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ନେଇ ଅଭିଯୋଗ କରି ରାଜଧାନୀରେ ବିଭିନ୍ନ ସ୍ଥାନରେ ବିଜେପିର ହରତାଳ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି, ଟାୟାର ଜାଳି ରାସ୍ତାରୋକ। ସେପଟେ କେନ୍ଦ୍ରର ମାଗଣା ଚାଉଳ କାର୍ଡ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। 24 ନିର୍ବାଚନରେ ହେବନି ପ୍ରତିଯୋଗିତା, ଦେଶ ପ୍ରଧାନମନ୍ତ୍ରୀଙ୍କ ପକ୍ଷରେ ଥିବା ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଅମିତ ଶାହ। ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି କ୍ଷମତା ଦଖଲ କରିବ ବୋଲି ଦୃଢ଼ୋକ୍ତି। ଉତ୍ତର ପୂର୍ବାଞ୍ଚଳ ଉପରେ ରହିବ ଫୋକସ୍। ପୁଲୱାମା ଆକ୍ରମଣକୁ ବିତିଲାଣି 4 ବର୍ଷ। ସିଆରପିଏଫ୍ କାରକେଡ୍ ଉପରେ ଆତଙ୍କବାଦୀ ଆକ୍ରମଣ, ଶହୀଦ ହୋଇଥିଲେ 40 ଯବାନ। 4 ବର୍ଷ ପରେ ବି ଶହୀଦକୁ ଝୁରିଛନ୍ତି ପରିବାର। ପ୍ରଧାନମନ୍ତ୍ରୀ କହିଲେ, କେବେ ଭୁଲିବେନି ଦେଶ।